ଆଉ ଆଞ୍ଚଲଟା ତ ଏଇଟା ଦେଖିଲେ, ଆଞ୍ଚଲଟା।
ଆମେ ଆସିଛୁ ସୋନପୁର ଡିଷ୍ଟ୍ରିକ୍ଟରୁ ଆର୍ ଆମେ ହ୍ୟାଣ୍ଡଲୁମ୍ ସାମାନ ଆନିଛୁ। ଆମର ସାମାନ ବୋଲେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ତାପରେ ଆମର ବମକେଇ ଉପରେ ଅଛେ, ବାନ୍ଧ ଉପରେ ଅଛେ, ଲୁଙ୍ଗି, ଗାମଛା, ବେଡ଼ସିଟ୍ ଏସବୁ ଧରିକିରି ଆମେ ଆସିଛୁ। ସମ୍ବଲପୁର ତ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ଜାଗା ହେଉଛି। ଆର୍ ଆମର ତ ସମ୍ବଲପୁର ହେଉଛି ସମ୍ବଲପୁରୀର ଗୋଟେ ମୁଖ୍ୟ ସ୍ଥଳୀ, ଆଉ ସମ୍ବଲପୁରୀ ହେଉଛି ଆମର ଇନର ପୁରା ଫେଭରାଇଟ୍ ସାମଗ୍ରୀ।
ଓରମାସ ତରଫରୁ ଜିଲ୍ଲା ପ୍ରଶାସନ ମିଶିକରି ଯେନ୍ଟା କରୁଛନ୍, ଏ ପଲ୍ଲୀଶ୍ରୀ ମେଳା ବହୁତ ବଢ଼ିଆ ହେଇଛେ, ଚିତ୍ତାକର୍ଷକ ହେଇଛେ ଆଉ ସମସ୍ତେ ବହୁତ ଲୋକ ଆସୁଛନ୍। ମୁଇଁ ବି ଆସିଛେ। ଯେତେ SSG group ଅଛେ, ସ୍ୱୟଂ ସହାୟକ ଗ୍ରୁପ୍ ଅଛେ, ଫାର୍ମର ଇଣ୍ଟରେଷ୍ଟ ଗ୍ରୁପ୍ ଅଛେ, ଏସବୁ ଦେଖିକି ବହୁତ ଖୁସି ଲାଗଲା। ସେମାନେ ତାଙ୍କର ନିଜର ସାମଗ୍ରୀ ଧରିକି ଆସିଛନ୍, କିଣା ବିକା ବି ଚାଲିଛେ, ବହୁତ ବଢ଼ିଆ ଚାଲିଛେ। ସମ୍ବଲପୁରୀ ଶାଢ଼ୀର ଆଦର ତ ବିଶ୍ୱ ପ୍ରସିଦ୍ଧ, କିନ୍ତୁ କଥା ହେଉଛି ବାହାର ଶାଢ଼ୀ ବି ବହୁତ ଆସିଛେ। ମୁଇଁ ବହୁତ ଜାଗାରେ ଦେଖିଲିନ, ସେ ସବୁର ବି ଆଦର ରହିଛେ, ସମସ୍ତେ କିଣା ବିକା କରୁଛନ୍, ବହୁତ ବଢ଼ିଆ ପରିବେଶ ହେଇଛେ।
ପଲ୍ଲୀଶ୍ରୀ ମେଲା ଦେଖି ଆସିଥିଲୁ। ଇନ ବହୁତ ଭଲ ଭଲ ଜିନିଷ ମିଲସି, ଯେନ୍ତା କି ଖେଲନା ହେଲା, ଖାନା ହେଲା, ଆର୍ ଇନେ ସବୁ ଗାଁ ଜଙ୍ଗଲରୁ ଆସିଲା ଜିନିଷ ଗୁରା ମିଲସି ଆର୍ ସବୁ ଫ୍ରେଶ ଥିସି ଆଉ ହେଲ୍ଦି ବି।
ପଲ୍ଲୀଶ୍ରୀ ମେଳାରେ ଆମକୁ ବହୁତ ବଢ଼ିଆ ଲାଗଲା। ପଲ୍ଲୀଶ୍ରୀ ମେଳାରେ ଆମେ ବହୁତ ଏନ୍ଜୟ ବି କଲୁ ଆଉ ବାହାରୁ ମାନେ ଆମର ଦେଶୀ ଜିନିଷ ଯେତେ ପାଉଛୁ, ଗାଁ ଜଙ୍ଗଲର ଜିନିଷ ପାଉଛୁ ଇନୁ, ଯେନ୍ ଜିନିଷ କି ଆମକୁ ବାହାରୁ ବି ନାଇଁ ମିଲେ। ଆଉ ଆମେ ଏନ୍ଜୟ ବି କଲୁ ଆଉ ତାପରେ ବହୁତ ଟେଷ୍ଟି ଟେଷ୍ଟି ଖାନା ବି ଖାଇଲୁ ଆଉ ବାସ୍ ଫ୍ୟାମିଲି ସାଙ୍ଗେ ଏନ୍ଜୟ ହିଁ କରୁଛୁ।